ଡାଇରେକ୍ଟ ଆସିକି ସେ ଯେମିତି ଗାଡ଼ିରୁ ଓହ୍ଲୁ ଡାଇରେକ୍ଟ ଆସିକି ତାକୁ ମାରିଦେଲେ।
ସେମାନେ 8 ଜଣ ଧରିକିରି ମାରିଛନ୍ତି ବୋଲି କହୁଛନ୍ତି ଆଜ୍ଞା। ଚାରି ଜାଗାରେ ଭୁସିଛନ୍ତି ସାର୍ ଆଜ୍ଞା।
ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ଘେରିଗଲେ 8 ଜଣ, ଆଉ ଖାସି କାଟିଲା ପରି ହାଣି ଚାଲିଲେ ଯୁବକଙ୍କୁ। ସେତେବେଳ ଯାଏ ଚୋଟ ପରେ ଚୋଟ ମାରି ଚାଲିଥିଲେ, ଯେବେ ଯାଏ ଦେହରୁ ଜୀବନ ନ ଛାଡ଼ିଛି। ସାଙ୍ଗରେ ଥିବା ଯୁବକ ଜଣକ ଏ ଘଟଣାକୁ ଦେଖି ଜୀବନ ନେଇ ଦୌଡ଼ିଲେ। ଆଉ ଘର ଲୋକ ଖବର ପାଇ ପହଞ୍ଚିଲା ବେଳକୁ ଭଣଜା ଦେହର ରକ୍ତ ଜୁଡ଼ୁବୁଡ଼ୁ ମାଂସ ରାସ୍ତା ସାରା ବିଛାଡ଼ି ହେଇ ପଡ଼ିଥିଲା। ତଥାପି ବିଚରା ଦେହରେ ଜୀବନ ଥିଲା। ତୁରନ୍ତ ଯୁବକଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା।
ଉମେଶ ଆହୁରି କି ନା ସେ ରଣ୍ଡାପଲ୍ଲୀ ପିଲାର ନା ଗୋଟେ କି ନାଁରେ ଜଗା ଆରେ ରାହୁଲ ନା ରୋହିତ କାହିଁକି, ଏ ତିନି ଜଣକୁ ମୁଁ ଡିଟେଲ ଜାଣିଛି। ଆମର ଶତ୍ରୁ କା ବୋଲିକରି ସେମାନେ।
ଆଗରୁ କ'ଣ ଶତ୍ରୁତା ଥିଲା ନା?
ଆଗରୁ ଶତ୍ରୁ କା ବୋଲେ ଟୁକି ପିଲା ଗୋଟେ କଲେଜରେ ଯିବାଟା କଥାବାର୍ତ୍ତା ହେଉଥିଲେ। ହେଲେ ତା ଭଉଣୀ ଆମେ ମନା କଲୁ, ଏଜ୍ ତ ହେଇନାହିଁ, କାହିଁକି ରେ ମା, ପରେ ତୁଇ ପଢ଼ା ଲେଖା କର ବୋଲିକିରି ମୁଁ କହିଲା ପରେ ସେ ଟୁକି ବିଷ ଖାଇକିରି ଗଲା। ବିଷ ଖାଇକିରି ଗଲା କି କିସ ହେଲା କି ତାର ବାପା ଭାଇ ମାରିକିରି ରାତି 2ଟା ବେଳେ ବାହାର କରିଦେଲେ ଘରଠୁ।
ଦିନ ଦ୍ୱିପହରେ ରାଜରାସ୍ତା କଡ଼ରେ ଖାସି କାଟିଲା ପରି ହାଣିଦେଲେ ଭଣଜାକୁ। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ମୁହଁ ଖୋଲିଛନ୍ତି ମାମୁଁ। ଏକୁଟିଆ ପାଇ ଭଉଣୀ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ଯୁବକଙ୍କୁ ହତ୍ୟା ହୋଇଥିବା ନେଇ ସେ ସନ୍ଦେହ କରିଛନ୍ତି।
ସେ ସାଙ୍ଗ ସାଙ୍ଗରେ ସେତେବେଳେ ଗଲାବେଳକୁ ସେମାନେ 8 ଜଣ ଧରିକିରି ମାରିଛନ୍ତି ବୋଲି କହୁଛନ୍ତି ଆଜ୍ଞା। ଚାରି ଜାଗାରେ ଭୁସିଛନ୍ତି ସାର୍ ଆଜ୍ଞା। ଯଦି ସେମାନଙ୍କୁ ଯଦି କ'ଣ ଆଗର ଯଦି ଶତ୍ରୁତା ଥିଲା, ତାହେଲେ ଚାପଡ଼େ ଦୁଇ ଚାପଡ଼ା ମାରିଥାନ୍ତେ କି ହାତ ଗୋଡ଼ ଭାଙ୍ଗିକି ଛାଡ଼ିଥାନ୍ତେ ଆଜ୍ଞା। ଗୋଟେ ଲୋକ ଜୀବନରେ ମାରିଦେଲେ, ସେ କ'ଣ ମାଛି ନା କୁକୁଡ଼ା ନା ମାଛ ନା ବେଙ୍ଗ ନା କ'ଣ ତାକୁ ଜୀବନରେ ମାରିଦେଲେ ଆଜ୍ଞା?
କିଏ ଆକ୍ରମଣ
ଆଜ୍ଞା, ସେଇଟା ଆକ୍ଚୁଆଲି ଜାଣିବାର ଟିକେ ବାବୁ ତ କହୁଛନ୍ତି ଆମକୁ କି ଯେ ମାରିଛନ୍ତି ସେ ଉମରିର ଲୋକ ବୋଲି କହୁଛନ୍ତି, ଆଉ ତାର ନାଁ ହେଉଛି ଦିନେଶ ବୋଲି କହୁଛନ୍ତି। ଦିନେଶ ହେଉଛି ରଘୁରାମ ମାଛଙ୍କର ଭଣଜା। ସିଏ ଉମରିର ପୂର୍ବ ଗୋଟେ ବର୍ଷେ ତଳେ ଗୋଟେ ତାଙ୍କର ବାଣିଜ୍ୟ ଗୋଟେ ଏକ୍ସପାୟାର ଥିଲା ଉମରିରେ। ଯଦି ଶତ୍ରୁତା ଥିଲା, ତାହେଲେ ଆଜ୍ଞା ତାକୁ ଆଇନ ଅନୁସାରେ ତାକୁ ଦଣ୍ଡ ଦେଇଥାନ୍ତେ ଆଜ୍ଞା। ଭଣଜାକୁ ଜୀବନରେ ମାରିଦେଲେ, କ'ଣ ପାଇଁ ମାରିଲେ ସାର୍ ଆଜ୍ଞା? ସେଠୁ ମଧ୍ୟ ରଣ୍ଡାପଲ୍ଲୀର କିଛି ପିଲା ଅଛି ବୋଲି କହୁଛନ୍ତି ଆଜ୍ଞା, ଜଗା ବୋଲିକରି ଅଛି ବୋଲି କହୁଛନ୍ତି।
ହଁ ଆଜ୍ଞା, ଛୁରୀ ଭୁସି ଯୁବକଙ୍କୁ ହତ୍ୟା ଅଭିଯୋଗ। ଭଣଜା ହତ୍ୟାକୁ ନେଇ ନ୍ୟାୟ ମାଗିଲେ ମାମୁଁ ଘର ଲୋକେ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ଜୟପୁର ସହର ବୋରିଗୁମ୍ମା ରାସ୍ତାର ଏଲ୍ଆଇସି ଅଫିସ ନିକଟ ଶ୍ୟାମ ଟାଇଲ୍ସ ପାଖରେ ଘଟିଛି ଏହି ହତ୍ୟାକାଣ୍ଡଟି। ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ସମୟରେ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ତଦନ୍ତ ଜାରି ରଖିଛି। ସେପଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଖୋଜିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। କୋରାପୁଟରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।